ଏଥର ଡିସେମ୍ବର ମାସ ଯାଏ ହେବ ବର୍ଷା। ପ୍ରଶାନ୍ତ ମହାସାଗର ଓ ବଙ୍ଗୋପସାଗରରେ ଆସିବ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ, ଯାହା ବର୍ଷା କରାଇବାରେ ସହାୟକ ହେବ। ଏ ବର୍ଷ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇସାରିଲାଣି, ଆଗକୁ ଆହୁରି ବର୍ଷିବ। ତେବେ ମୌସୁମୀର ବିଳମ୍ବ ପ୍ରତ୍ୟାବର୍ତ୍ତନ ଏବଂ ଲଗାଣ ବର୍ଷା ଯୋଗୁଁ ଏଥର ଡେରିରେ ଶୀତ ଆସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
କମୁନି ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଓ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ସାଧାରଣତଃ ଏହି ସମୟରେ ବର୍ଷା ହୁଏ। ହେଲେ ଏଥର ଲା ନିନା ପ୍ରଶାନ୍ତ ମହାସାଗର ଓ ନେଗେଟିଭ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହି ସିଷ୍ଟମଗୁଡ଼ିକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଭିଜିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ।
ଏ ବର୍ଷ ଲାଗୁଛି ଆମର ଅକ୍ଟୋବର ନଭେମ୍ବର ମାସ ଅପ୍ ଟୁ ଡିସେମ୍ବର ବି ଆମର ଓଡ଼ିଶା, ଆନ୍ଧ୍ର ଏଇ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଲଘୁଚାପ ପଛକୁ ପଛ ସିଷ୍ଟମ ରହିଥିବାରୁ ବର୍ଷାର ପ୍ରଭାବ ଟିକେ ରହିବ। ଆଉ ଏଥର ବି ଲାଗୁଛି ଯେ ଯେହେତୁ ବର୍ଷାର ପ୍ରଭାବ ଆଉ ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବ ବେଶୀ ରହିବ, ତେଣୁ ଶୀତର ଯେଉଁ ଏଷ୍ଟିମେସନ୍ ବି ଲାଗୁଛି ଶୀତ ଡେରି ହେଇପାରେ।
ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। ଏହାସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରୁ କମିବ ବର୍ଷାର ପରିମାଣ।
हमारा कोस्टल उड़ीसा और एडजॉइनिंग जो डिस्ट्रिक्ट्स देख रहे हैं, मयूरभंज, क्योंझर, अनुगुल, ढेंकनाल, कंधमाल, रायगड़ा, कोरापुट, मलकानगिरी, इनमें आइसोलेटेड प्लेसेस लाइटनिंग के साथ, थंडरस्टॉर्म के साथ लाइटनिंग होने की संभावना है। इसके लिए येलो वार्निंग दी गई है। उसके अलावा पुरी, गंजम, गजपति में एक दो स्थानों पर हैवी रेनफॉल की भी येलो वार्निंग दी गई है।
ବର୍ଷା ବିଳମ୍ବରେ ଯାଉଥିବାରୁ ଶୀତ ଆସିବାରେ ହେବ ବିଳମ୍ବ। ଏ ବର୍ଷ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।